ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀସ୍ଥିତ ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉଲ୍ଲେଖନୀୟ ସଫଳତା। ଏଠାରେ ପାଠ ପଢ଼ି 100% ସଫଳତା ହାସଲ କରିଛନ୍ତି ଯୁକ୍ତ 2 ଛାତ୍ରଛାତ୍ରୀ। ଦୀର୍ଘ 5 ବର୍ଷ ଧରି ଯୁକ୍ତ 2 ପରୀକ୍ଷାରେ ସଫଳତା ହାସଲ କରିଥିବା ଏହି ଶିକ୍ଷାନୁଷ୍ଠାନ ଚଳିତ ବର୍ଷ ମଧ୍ୟ 100% ସଫଳତା ହାସଲ କରିବା ସହ ଜିଲ୍ଲାକୁ ଦେଇଛି ଯୁକ୍ତ 2 କଳା ଟପ୍ପର। ବୁରୁଝରୀ ଗ୍ରାମର ସଂଯୁକ୍ତା ସାମଲ ନାମକ ଯୁକ୍ତ 2 କଳା ଛାତ୍ରୀ ଏଠାରେ ଅଧ୍ୟୟନ କରି ଜିଲ୍ଲା ଟପ୍ପର ହୋଇଛନ୍ତି। ସଂଯୁକ୍ତା 551 ନମ୍ବର ଅର୍ଥାତ୍ 91%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ବିଗତ 5 ବର୍ଷ ଧରି ଯୁକ୍ତ 2 କଳାରେ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରି କୃତିତ୍ୱ ଅର୍ଜନ କରିଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଜ୍ଞାନରେ ମଧ୍ୟ କୃତିତ୍ୱ ହାସଲ କରିଛନ୍ତି ଛାତ୍ରଛାତ୍ରୀ। କନିଆରୀବାଡ଼ି ଗ୍ରାମର ଦୀପକ ସାହୁ ଯୁକ୍ତ 2 ବିଜ୍ଞାନରେ 509 ନମ୍ବର ରଖି କଲେଜ ଟପ୍ପର ହୋଇଛନ୍ତି। ଯୁକ୍ତ 2 କଳାରେ 71 ଜଣ ପ୍ରଥମ ଶ୍ରେଣୀରେ ପାସ୍ ହୋଇଥିବା ବେଳେ ଏଥିରୁ 4 ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। 28 ଜଣ 80%ରୁ ଅଧିକ ନମ୍ବର ରଖିଛନ୍ତି। ତେବେ ସଫଳତାକୁ ନେଇ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଶ୍ରେୟ ଦେଇଛନ୍ତି ପ୍ରତିଷ୍ଠାତା ତ୍ରିନାଥ ନାୟକ। ଶୃଙ୍ଖଳିତ ଶିକ୍ଷାଦାନ, କଠିନ ଅଧ୍ୟବସାୟ ଫଳରେ ଆମେ ସଫଳତା ପାଇଛୁ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହିପରି ଧାରା ବଜାୟ ରଖିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଶ୍ରୀ ନାୟକ।
ମୋ ନାଁ ତ୍ରିନାଥ ନାୟକ, ପ୍ରତିଷ୍ଠାତା ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବି ନୂଆଗାଁ। ବହୁତ ଉତ୍ସାହିତ ଅଛୁ ଆଉ ଏଥିପାଇଁ ଗର୍ବ ମଧ୍ୟ ଅନୁଭବ କରୁଛୁ, ଯେହେତୁ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କଳା ବିଭାଗରେ ଛାତ୍ରୀ ଜଣକ 91.8% ରଖି ଜିଲ୍ଲାରେ ଟପର ହୋଇଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସଫଳତାର ସହିତ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି।
କେତେ ବର୍ଷ ହେଲା କଳା ଚାଲିଥିଲା ଏବଂ କେତେ ବର୍ଷ ହେଲା ବିଜ୍ଞାନ ଚାଲିଥିଲା?
2021 ମସିହାରୁ ଆମର ପ୍ରଥମ ବ୍ୟାଚ୍ ପରୀକ୍ଷା ଦେଇଥିଲେ। ସେଇଟା ଲଗାତାର ଭାବରେ ଏଇ କଲେଜ ବ୍ଲକରେ ଟପର ହେଉଥିଲା ଆଉ 100% ରେଜଲ୍ଟ ମଧ୍ୟ ହେଉଛି। ତେଣୁ ସେଥିପାଇଁ ମଧ୍ୟ ଖୁସି ଅନୁଭବ ହେଉଛି। ବିଜ୍ଞାନରେ ବି ଚଳିତ ବର୍ଷ 100% ହାସଲ କରିଛି ପିଲାମାନେ ଆଉ ଦୀପକ ଆମର ବ୍ଲକ ଟପର ବି ହେଇଛନ୍ତି କଲେଜ ତରଫରୁ। ନିଶ୍ଚିତ ଭାବରେ ଶୃଙ୍ଖଳା ଗୋଟେ ବଡ଼ ଫ୍ୟାକ୍ଟର ରହିବ ଆଉ କଲେଜ ତରଫରୁ ଯେଉଁ ଶିକ୍ଷକ ଛାତ୍ର ଶିକ୍ଷକମାନେ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି ଆଉ ବିଶେଷ କରି ଅଭିଭାବକମାନଙ୍କ ସହଯୋଗ ମଧ୍ୟ ରହିଛି। ତେଣୁ ସେଇ ଅନୁସାରେ ପିଲାମାନଙ୍କର ଶାଳୀନତା ଶୃଙ୍ଖଳତାକୁ ଆଧାର କରି, ନୀତି ଆଦର୍ଶ ଆଧାର କରି ସଫଳତା ହାସଲ କରୁଛନ୍ତି। ନିଶ୍ଚିତ ଭାବରେ ଆକୃଷ୍ଟ କରିବ। ମୁଁ ନିବେଦନ କରୁଛି ସମସ୍ତ ଅଭିଭାବକମାନଙ୍କୁ ଏ ଅଞ୍ଚଳର, ଯେହେତୁ ଏଇ ମହାବିଦ୍ୟାଳୟରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପିଲାମାନଙ୍କୁ ଦିଆଯିବ। ଗରିବ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କର ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ଆମ ସହିତ ଯୋଗାଯୋଗ କରନ୍ତୁ। ତେଣୁ ସେମାନଙ୍କୁ ପାଠ ପଢ଼ିବେ କେମିତି, ସେ ଦିଗରେ ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ବଦ୍ଧପରିକର ଏବଂ ସଫଳତାର ଶୀର୍ଷରେ ପହଞ୍ଚେଇବୁ।
ମୁଁ ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ। ଆମର ଗ୍ରାମ ବୁରୁଝରୀ। ମୋ ନାମ ସଂଯୁକ୍ତା ସାମଲ। ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷାରେ ମୁଁ 551, 91% ରଖି କୃତକାର୍ଯ୍ୟ ହାସଲ କରିଛି ଏବଂ ଆହୁରି ଆଶା ଥିଲା ସମସ୍ତଙ୍କର, କିନ୍ତୁ କମିଯାଇଛି ଆଜ୍ଞା। ପରିଶ୍ରମ ତ ସାର୍, ମ୍ୟାଡ଼ାମ, ବାପା, ମା ସମସ୍ତଙ୍କର ଥିଲା। ନିମିତ୍ତ ମାତ୍ର ଥିଲି ଏବଂ ସମସ୍ତଙ୍କ ସହଯୋଗ, ମୋଟିଭେସନ ଏସବୁ ସାହାଯ୍ୟ କରିଛି। ଏହି ଅନୁଷ୍ଠାନ ନବଘନ ନାୟକ ଡିଗ୍ରୀ କଲେଜରେ +3 ଆଡ଼ମିସନ୍ ନେଇ ସାର୍ଙ୍କ ପରାମର୍ଶରେ ଆଗକୁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବା ପାଇଁ ଲକ୍ଷ୍ୟ ଅଛି। ନିଶ୍ଚିତ ରୂପେ ସୃଷ୍ଟିକର୍ତ୍ତା ଭଗବାନଙ୍କ ଦୟାରୁ ଏସବୁ ହେଇଛି। ତେଣୁ ଏହାର ଶ୍ରେୟ ପ୍ରଥମେ ପିତାମାତା, ତାପରେ ଅନୁଷ୍ଠାନର ସମସ୍ତ ସାର୍, ମ୍ୟାଡ଼ାମ, ସାଙ୍ଗସାଥି ସମସ୍ତ। ବାବା କୃଷକ, ମା ଗୃହିଣୀ। ନା, ବାବା ଏତେ ହାର୍ଡୱାର୍କ ଯୋଉ କରୁଛନ୍ତି, ସେଥିରୁ ମୋଟିଭେସନ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।